ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜିର ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁ ଭିଡ଼ିଓରେ ଆମେ ଜାଣିବା ଯେ ରୂପା ମୁଦି ପିନ୍ଧିଥିଲେ ଆମକୁ କେଉଁ ଲାଭ ମିଳିଥାଏ ଏବଂ କେଉଁ ଆଙ୍ଗୁଳିରେ ପିନ୍ଧିଲେ ଏହା କି ପ୍ରଭାବ ଆମ ଉପରେ ପକାଇଥାଏ। ତା ସହିତ ଆମେ ଜାଣିବା ଆମ ପରିବେଶରେ ଘଟୁଥିବା କେତେକ ସଂକେତ ଆମକୁ ମିଳିଥାଏ, ଯାହାକି ଆମର ପରିବେଶରେ ରହୁଥିବା ପଶୁ ପକ୍ଷୀଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ। ତେବେ ଜାଣିବା ସେଇ ସଂକେତ ଗୁଡ଼ିକ କ'ଣ ଏବଂ ଏହା ଜାଣିବାର ଯଦି ଆମେ ବୁଝି ନ ପାରିବା, ତାହେଲେ ଆମେ ବି ଜାଣିପାରିବାନି କାହାଠାରୁ କେଉଁ ପ୍ରକାର ସଂକେତ ମିଳୁଛି। ତେଣୁ ଆମେ ଜାଣିବା ଆଜି ଏଇ ସଂକେତ ଗୁଡ଼ିକ କ'ଣ ହୋଇପାରେ ଏବଂ ଏଗୁଡ଼ିକ ଆମ ପରିବେଶରେ ଯେଉଁ ପଶୁପକ୍ଷୀ ଆମ ଘରକୁ ଆସୁଛନ୍ତି ବା ଆମ ଘର ଆଗରେ ଦେଖା ଦେଉଛନ୍ତି କି ବୃକ୍ଷଲତା ବି ଆଦିକି ସବୁଥିରେ ଆମର କିଛି ନା କିଛି ସଂକେତ ରହୁଛି। ସେଇ ସଂକେତ ଗୁଡ଼ିକ ଯଦି ଆମେ ବୁଝିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଏଥିପାଇଁ ସତର୍କ ହୋଇପାରିବା। ଯଦି ଖରାପ ରହିଛି, ସତର୍କ ହୋଇପାରିବା। ନାଇଁ, ଯଦି ଭଲ ଶୁଭ ବେଳା ରହିଛି ବା ଶୁଭ ରହିଛି ଆମ ଘର ପାଇଁ, ତାହେଲେ ସେଥିପାଇଁ ବି ଆମେ ଖୁସି ହୋଇପାରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମର ଭିଡ଼ିଓ ଟିକେ ଆରମ୍ଭ କରିବା। ଆମେ ଯେତେବେଳେ ବାଟରେ ଯାଉଛେ, ମନେକର ଗୋଟେ ଭଦଭଦଳିଆ ପକ୍ଷୀ ବୋବଉଥିବାର ବା ଉଡ଼ି ଯାଉଥିବାର, ଆମର କର ଦେଇ ଉଡ଼ି ଯାଉଥିବା ବେଳରେ ଆମେ ଦେଖିଲେ, ତାହା ଅତ୍ୟନ୍ତ ଶୁଭ ବୋଲି ଆମେ ମାନିଥାଉ। କାହିଁକି ନା ଆମେ ପୂର୍ବରୁ ଶୁଣି ଆସୁଛେ, ଆଜି ପର୍ଯ୍ୟନ୍ତ ଆମ ପୂର୍ବପୁରୁଷ ବା ଆମର ବାପା ମା ଜେଜେ ଏମାନେ ବି କହିଛନ୍ତି, ଭଦଭଦଳିଆ ପକ୍ଷୀ ଆଜି ଦେଖାଦେଲାଣି ଏବଂ ଆମ ଆଗରେ ବୋବେଇକି ଉଡ଼ି ଯାଉଛି, ତାହା ଆମ ପାଇଁ ବହୁତ ଶୁଭ, ଆଜି ନା କିଛି ନା କିଛି ମିଳିବ, ଏମିତି କୁହାଯାଇଥାଏ। ସେମିତି କେତେ ଗୁଡ଼ିଏ ପଶୁ ପକ୍ଷୀ ଅଛନ୍ତି, ଯାହାକି ଆମ ଘରକୁ ଆସିଲେ କିମ୍ବା ଆମେ ତାଙ୍କୁ ଦେଖିଲେ ଆମକୁ ଶୁଭ ସଂକେତ ମିଳିଥାଏ। ସେହିପରି ଘରକୁ ଯଦି ଆପଣଙ୍କର ପାରା ଆସୁଛନ୍ତି, ଆପଣ ଛାତ ଉପରେ ବସୁଛନ୍ତି ବା ଆପଣ ଘର ଅଗଣାରେ ବସୁଛନ୍ତି କି ଆପଣଙ୍କର ମୁଖ୍ୟ ଦ୍ୱାର ସାମ୍ନାରେ ବସୁଛନ୍ତି, ତାହେଲେ ଆପଣ ବୁଝିଯାଆନ୍ତୁ ଏହା ଆପଣଙ୍କ ଘରକୁ ଶୁଭ ସୂଚନା, କିଛି ଧନ ସମ୍ପଦ ମିଳିବାର ଯାଉଛି ବା ଧନ ସମ୍ପତ୍ତି ବୃଦ୍ଧି ହେବ। ତେଣୁ ପାରା ଆସିବାଟା ବହୁତ ଶୁଭ। କିନ୍ତୁ ପାରା ଆସୁଛନ୍ତି ଆସୁଛନ୍ତି, ହଠାତ୍ ବନ୍ଦ କରିଦେଲେ ବି ମଧ୍ୟ ଏହା ଏକ ଅଶୁଭ ସଂକେତ ମାନାଯାଇଥାଏ। ତେଣୁ ପାରା ଆପଣଙ୍କର ସବୁଦିନ ଯଦି ଆସୁଛନ୍ତି, ଆପଣ ବୁଝିଯାଆନ୍ତୁ ଆପଣଙ୍କର କିଛି ଧନ ସମ୍ପଦ ବୃଦ୍ଧି ହେବ ବା ଲକ୍ଷ୍ମୀ ବୃଦ୍ଧି ହେବ, ସେଥିପାଇଁ ପାରାଙ୍କର ଆଗମନ ହୋଇଥାଏ। ଆଉ ଯେତେବେଳେ ପାରା ଆସୁଥିବେ ଆସୁଥିବେ ଚାଲିଯିବେ, ସେତେବେଳେ ଘରକୁ ଏହା ଅଶୁଭ ସୂଚନା ଦେଇଥାଏ, ଯାହା କିଛି ଅଶୁଭ ହୋଇଥାଏ। ସୂର୍ଯ୍ୟ ଉଦୟ ବେଳରେ କାଉ ଯଦି ଆପଣଙ୍କର ଛାତ କିମ୍ବା ଆପଣଙ୍କ ବାଡ଼ିର ଗଛରେ ବସି ପୂର୍ବ ଦିଗରେ ହେଉ ବା ପଶ୍ଚିମ ଦିଗରେ ହେଉ ବସି ରାବିଥାଏ, ତାହେଲେ ଏହା ଘର ପାଇଁ ଶୁଭ। କାହିଁ ଏହା ସୂଚନା ଦେଇଥାଏ ଯେ ଆପଣଙ୍କ ଘରୁ ଆଜି କିଏ ସେ ବନ୍ଧୁ ଆସିବାର ଯୋଗ ରହିଛି ଏବଂ କିଛି ଶୁଭ ସୂଚନା ମଧ୍ୟ ବା ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ହୋଇଥାଏ। ଘରକୁ ଚୁଚୁନ୍ଦ୍ରା ଆସୁଛନ୍ତି, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଆସୁଛନ୍ତି, ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଛି। ତେଣୁ ଆପଣଙ୍କୁ ଧନ ସମ୍ପତ୍ତି ବୃଦ୍ଧି ହେବ ଆପଣଙ୍କ ଘରର। ସେହିପରି ଆପଣ ଯଦି ପୂଜା କଲାବେଳେ ଆପଣଙ୍କ ଘରକୁ ଗୋମାତା ପ୍ରବେଶ କରୁଛନ୍ତି ବା ଚାଲୁଥିବା ବୁଲୁଥିବା ଗାଈ ଗୋଟେ ଆପଣଙ୍କ ଘରେ ପ୍ରବେଶ କରୁଛି, ଏହା ବହୁତ ଶୁଭ। ମାତା ଲକ୍ଷ୍ମୀ ସ୍ୱୟଂ ଆଗମନ କରିଥାନ୍ତି ଆପଣଙ୍କ ଘରକୁ। ସେହିପରି ଆପଣ ଯେ ପାଳିଛନ୍ତି ପୋଷିଛନ୍ତି ଗାଈ ଗୋରୁ, ତାଙ୍କ ଆଖିରୁ ବେଳେବେଳେ ଆମେ ଦେଖୁଥିବା ତାଙ୍କ ଆଖିରୁ ଯଦି ଲୁହ ବୋହୁଛି ବା ପାଣି ଝରୁଛି, ତାହେଲେ ବୁଝିଯାଆନ୍ତୁ ଏହା ଘର ପାଇଁ କିଛି ଅମଙ୍ଗଳ ହେବାକୁ ଯାଉଛି। ସେ ଏହି ସୂଚନା ଦେଇଥାନ୍ତି ଏବଂ ସେଥିପାଇଁ ସେମାନଙ୍କ ଆଖିରୁ ଲୁହ ଝରିଥାଏ। ତେଣୁ ଆପଣ ସତର୍କ ହୋଇଯାଆନ୍ତୁ, ଆପଣଙ୍କ ଘର ପାଇଁ କିଛି ଅଶୁଭ ଯୋଗ ଆସୁଅଛି ବା କିଛି ଅଶୁଭ ଘଟିବାକୁ ଯାଉଛି। ଘରେ ଯଦି ଆପଣଙ୍କର ଅଳନ୍ଧୁ ହେଉଛି, ଅଳନ୍ଧୁକୁ ତୁରନ୍ତ ସଫା କରନ୍ତୁ। ସେହିପରି ବୁଢ଼ିଆଣୀ ଜାଲ ଯଦି ସବୁବେଳେ ସୃଷ୍ଟି ହେଉଛି ବା ଦେଖାଦେଉଛି, ଆପଣ ତୁରନ୍ତ ଏହାକୁ ହଟେଇ ଦିଅନ୍ତୁ। କାହିଁକି ନା ଏହା ରହିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବିସ୍ତାର କରିଥାଏ। ତେଣୁ ଏଇ ନକାରାତ୍ମକ ଶକ୍ତି ଘରେ ପ୍ରବେଶ ନ କରୁ ବା ତାର ପ୍ରଭାବ ଯେମିତି ବିସ୍ତାର କରି ନପାରୁ, ସେଥିପାଇଁ ଆମେ ସବୁବେଳେ ଘରେ ଲାଗିଥିବା ଅଳନ୍ଧୁ ଏବଂ ବୁଢ଼ିଆଣୀ ଜାଲକୁ ସଫା ବା ପରିଷ୍କାର ପରିଚ୍ଛନ୍ନ କରିଦେବା। ସେହିପରି ଘରେ ଯଦି ଆପଣ ବିଛା ଦେଖୁଛନ୍ତି, ତାହାକୁ ଆପଣ ମାରନ୍ତୁ ନାହିଁ। ଏହା ମଧ୍ୟ ଘର ପାଇଁ ଶୁଭ ସଂକେତ କୁହାଯାଏ। ବିଛା ଦେଖିଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ବା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ପ୍ରତି ରହିଛି ବୋଲି କୁହାଯାଏ। ସେଥିରେ ପୁଣି ରହିଛି, ଲୋକମାନେ କୁହନ୍ତି ଧଳା ବିଛା ନା ଆମର ନାଲି ବିଛା, କଳା ବିଛା ନା ନାଲି ବିଛା। ତେଣୁ ଆପଣ କଳା ବିଛା ଦେଖିଲେ ଶୁଭ ଏବଂ ନାଲି ବିଛା ଦେଖିଲେ ଶୁଭ। ତେଣୁ କୌଣସି ବିଛାକୁ ନ ମାରି ତାକୁ ବାହାରେ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ କିପରି ପଶୁ ପକ୍ଷୀମାନେ ଆମ ପରିବେଶରେ ରହିକରି ଆମମାନଙ୍କୁ କିଛି ନା କିଛି ସଂକେତ ଦେଇଥାନ୍ତି। ସେହିପରି ଆମେ ପ୍ରତ୍ୟେକ ଦିନ ଉଠି ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବା ଆରମ୍ଭ କରୁଥିବା ବେଳେ କିଛି ଗୁଡ଼ିଏ କାର୍ଯ୍ୟ ଏମିତି ଘଟିଥାଏ, ଯାହାକି ଘର ପାଇଁ ଏବଂ ନିଜ ପାଇଁ ଅଶୁଭ ହୋଇଥାଏ। ତେଣୁ ଆମେ ଆଜି ଜାଣିବା କ'ଣ ଏମିତି ସବୁ କାର୍ଯ୍ୟ ଆମ ଦ୍ୱାରା ସମ୍ପନ୍ନ ହେଉଛି, ଯାହାକି ଆମ ଘର ପାଇଁ ବା ଆମ ନିଜ ବ୍ୟକ୍ତିଗତ ପାଇଁ ବି ମଧ୍ୟ ଅଶୁଭ ହୋଇଥାଏ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କେତେ ବିଷୟରେ ଜାଣିପାରିବେ ନାହିଁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକି ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା, ଆମର ପ୍ରଥମେ ଆମେ ଯେତେବେଳେ ନିଦରୁ ଉଠୁଛେ, ଯଦି ଆପଣଙ୍କର ନିଦ 3ଟାରୁ 4ଟା ଭିତରେ ସବୁଦିନ ଭାଙ୍ଗି ଯାଉଛି, ତାହେଲେ ବୁଝି ନିଅନ୍ତୁ ଆପଣ ଆପଣଙ୍କ ପଛରେ କିଛି ଐଶ୍ୱରୀୟ ଶକ୍ତି ରହିଛି, ଯିଏକି ଆପଣଙ୍କୁ ସହାୟତା ବା ଆପଣଙ୍କୁ ସିଏ ପ୍ରସନ୍ନ, ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ସେଇ ସମୟରେ ଆପଣଙ୍କର ଏକା ସମୟରେ ସବୁଦିନ ନିଦ ଭାଙ୍ଗି ଯାଉଛି। ତେଣୁ ଆପଣ ଉଠିକିରି ଆପଣ ସେଇ ସମୟରେ ନିଜେ ନିଜର ହସ୍ତକୁ ଦେଖନ୍ତୁ। ନିଜର ହସ୍ତକୁ ଦେଖିଲେ ଆପଣ ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ପ୍ରତ୍ୟେକ ଦିନ ଏକା ଟାଇମ୍ରେ ନିଦ ଯଦି ଭାଙ୍ଗୁଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, 3ଟାରୁ 4ଟା ମଧ୍ୟରେ ହୋଇଥିଲେ। ତେଣୁ ଆପଣ ବୁଝି ନିଅନ୍ତୁ ଯେ ଏହା ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁ। କୌଣସି ଅଲୌକିକ ଶକ୍ତି ବା ଐଶ୍ୱରିକ ଶକ୍ତି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣଙ୍କର ଠାକୁର ଘରେ ଯେଉଁ ଠାକୁର ଆପଣ ସ୍ଥାପନ କରିଛନ୍ତି, ଆପଣ ଠାକୁରଙ୍କୁ ପୂର୍ବ ଦିଗରେ ବସନ୍ତୁ ଏବଂ ତାଙ୍କର ମୁଖ ପଶ୍ଚିମ ଦିଗକୁ ହେଇଥାଉ ଏବଂ ଆପଣଙ୍କର ମୁଖ ପୂର୍ବ ଦିଗକୁ ରହୁ। ଠାକୁର ଓ ଆପଣଙ୍କର ମୁଖ ସାମ୍ନାସାମ୍ନି ହେଲେ ଆପଣ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଏବଂ ଘର ପାଇଁ ମଧ୍ୟ ଶୁଭ। ସେହିପରି ମନ୍ଦିରରେ ତାର ବିପରୀତ। ମନ୍ଦିରରେ ଠାକୁର ପଶ୍ଚିମରେ ବସି ପୂର୍ବକୁ ମୁଖ ହୋଇଥିବ ଏବଂ ଆପଣ ପୂଜା କରିବେ ପୂର୍ବ ଦିଗରେ ଠିଆ ହୋଇ ପଶ୍ଚିମକୁ ମୁଖ କରି ଆପଣ ମନ୍ଦିରରେ ଠାକୁରଙ୍କୁ ପୂଜା କରିବେ। ସକାଳୁ ଉଠିଲା ମାତ୍ରକେ ଆପଣ ବିଛଣା ସଜାଡ଼ନ୍ତୁ। ବିଛଣାକୁ ଅସଜଡ଼ା କରି ପକାଇ ରଖିଲେ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଶନି ଏବଂ ରାହୁ ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଉଠିବା ମାତ୍ରକେ ହିଁ ବିଛଣାକୁ ଝଡ଼ାଝଡ଼ି କରି ଆପଣ ପୁଣି ସୁନ୍ଦର ଭାବରେ ସଜାଡ଼ିକି ରଖିବେ। ନହେଲେ ଅସଜଡ଼ା ବିଛଣାରେ ପୁଣି ସେ ବାସି ବିଛଣାରେ ଆପଣ ବସିବେ ନାହିଁ। ଉଠିଲା ମାତ୍ରକେ ହିଁ ବିଛଣାକୁ ଆଗ ଝଡ଼ାଝଡ଼ି କରି ସଜାଡ଼ିବେ। ଘରର ବାସନ ମାଜିଲା ବେଳେ ଯେପରି ଝଣ ଝାଣ ପଡ଼ିଲା ପରିକା ବହୁତ ଜୋର ଶବ୍ଦ ହେବା ଉଚିତ ନୁହେଁ। ଏହା ଶବ୍ଦ ହେଲେ ବି ମଧ୍ୟ ଘର ପାଇଁ ମଙ୍ଗଳକାରକ ହୋଇନଥାଏ। ତେଣୁ ଯେତେବେଳେ ବାସନ ମାଜିବେ, ଧୀରେ ସେ ମାଜିବେ, ଯେପରିକି ଶବ୍ଦ ନ ହେବ। ଏବଂ ଖାଇଲା ବେଳେ ଆପଣ ଯେଉଁମାନେ ସ୍ତ୍ରୀ ଲୋକମାନେ, ସେମାନେ ମୁଣ୍ଡରେ ଓଢ଼ଣା ଦେଇ ଖାଇଲେ ଶୁଭ ହୋଇଥାଏ। କିନ୍ତୁ ପୁରୁଷ ଲୋକମାନେ ମୁଣ୍ଡରେ କିଛି ଓଢ଼ଣା କି ଗାମୁଛା କିଛି ଦେବେ ନାହିଁ, ସେମାନେ ସେମିତି ଖାଇବେ। କିନ୍ତୁ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦେଇ ଖାଦ୍ୟ ଖାଇଲେ ଘର ପାଇଁ ଶୁଭ ହୋଇଥାଏ। ଖାଇଲା ବେଳରେ ଯଦି ଲୁଣ ଭୂମିରେ ଢଳିଗଲା, ତାହା ବି ମଧ୍ୟ ଆପଣଙ୍କ ପାଇଁ ଭଲ ନୁହେଁ, ଶୁଭ ନୁହେଁ। ଏହା ଆପଣଙ୍କର ଋଣ କରଜ ଏସବୁ ବଢ଼େଇଥାଏ। ତେଣୁ ଆପଣ ଯଦି ଲୁଣ ଢାଳିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ, ଯେପରି ଲୁଣ ଭୂମିରେ ଢଳି ନଯାଏ। ଯଦି ବା ଢଳି ଯାଇଛି, ତାହେଲେ ତାକୁ ଆପଣ ଉଠେଇକିରି ସିଧା ପାଣିରେ ପକାନ୍ତୁ। ଏଣେ ତେଣେ ବାହାରେ ଫୋପାଡ଼ି ଦିଅନ୍ତୁ ନାହିଁ। ସିଧା ନେଇକି ପାଣିରେ, ଆପଣଙ୍କ ଘରେ ପାଣି ଯେଉଁ ଟ୍ୟାପ୍ ଅଛି ବା କିମ୍ବା ଥାଳିରେ କିଛି ପାଣି ରଖିକି ତା ଦେହରେ ପକାଇ ଦିଅନ୍ତୁ। ଆପଣଙ୍କ ଘରେ ଯଦି ଗୋରୁ ପାଳୁଛନ୍ତି, ଗୋରୁ ହାଣ୍ଡିରେ ଦେଇଦେଲେ ଭଲ, ନହେଲେ ପାଣିରେ ଆପଣ ଲୁଣକୁ ଛାଡ଼ିଦେବେ। କିନ୍ତୁ ଲୁଣ ତଳେ ପକେଇକିରି ରଖିବେ ନାହିଁ କି ଏଣେ ତେଣେ ବାହାରେ ଫିଙ୍ଗିବେ ନାହିଁ। ଆପଣଙ୍କ ଘରର ବାରମ୍ବାର ଯଦି ଧନ ହାନି ହେଉଛି, ତାହେଲେ ଆପଣ ଏହି କାମ କରନ୍ତୁ, ନିଶ୍ଚୟ ସେଥିରୁ ବର୍ତ୍ତି ପାରିବେ। ଆପଣ କିନ୍ନରମାନଙ୍କୁ କିଛି ପଇସା ଦାନ କରନ୍ତୁ ଏବଂ ତାଙ୍କଠାରୁ ଗୋଟିଏ ଟଙ୍କା ଘରକୁ ନେଇ ଆସନ୍ତୁ। ଆଉ ମଧ୍ୟ ତାଙ୍କୁ ସବୁଜ ଲୁଗା ପ୍ରଦାନ କଲେ ଏହା ମଧ୍ୟ ଲାଭକାରୀ ହୋଇଥାଏ, ଯାହାକି ଆପଣଙ୍କର ବାରମ୍ବାର ଆଉ ଧନ ହାନି ହେବ ନାହିଁ। ଆପଣ ଯଦି ସବୁବେଳେ କାର୍ଯ୍ୟରେ ଅସଫଳ ହେଉଛନ୍ତି ଏବଂ ଯେଉଁ କାମ ଗୁଡ଼ିକ କରିବାକୁ ଯାଉଛନ୍ତି ସେ କାର୍ଯ୍ୟ ଗୁଡ଼ିକ ହେଉନାହିଁ, ଅଟକି ରହିଛି, ଆପଣ ଯେତେ ଚେଷ୍ଟା କଲେ ବି ସୁଦ୍ଧା ହେଉନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ରୂପା ମୁଦି ପିନ୍ଧନ୍ତୁ। ଏହି ରୂପା ମୁଦିକୁ ଆପଣ ମହାଦେବଙ୍କ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରି ଅଭିମନ୍ତ୍ରିତ କରି ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଶୁଭ ହୋଇଥାଏ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହୋଇଥାଏ। ଯେଉଁ କାର୍ଯ୍ୟରେ ଆପଣ ଅସଫଳ ହେଉଛନ୍ତି, ଦେଖିବେ ଦିନେ ନା ଦିନେ ଆପଣ ସଫଳ ହେବେ ଏବଂ ଏହି ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବା ସହ ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରକ ହୋଇଥାଏ। ପୂଜା ଘରେ ଆପଣ ଧଳା ରଙ୍ଗର ଗଣେଶ ମୂର୍ତ୍ତି ରଖନ୍ତୁ। ଦେଖିବେ ଆପଣଙ୍କ ଘରର ସମସ୍ତ କିଛି ଶୁଭ ହେବା ସହିତ ସର୍ବ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ସୋମବାର, ବୁଧବାର, ଶୁକ୍ରବାର ଘରୁ କୌଣସି କାମ ପାଇଁ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ବାହାରକୁ ବାହାରିବା ସମୟରେ ବାମ ଗୋଡ଼ଟିକୁ ବାହାରେ ପକାଇ ବାହାରକୁ ବାହାରନ୍ତୁ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଶୁଭ ହେବ। ସେହିପରି ମଙ୍ଗଳ, ଗୁରୁବାର ଏବଂ ଶନିବାର, ରବିବାର ଦକ୍ଷିଣ ପାଦ ଦେଇ ବାହାରକୁ ବାହାରନ୍ତୁ। ଯେଉଁ କାର୍ଯ୍ୟ ପାଇଁ ଯାଉଥିବେ ସେଇ କାର୍ଯ୍ୟରେ ସଫଳ ହେବ। ଦର୍ଶକ ବନ୍ଧୁ, ଜାଣିଲେ କେତେ ଗୁଡ଼ିଏ ସଂକେତ ଯାହା ଆମ ପାଇଁ ବହୁତ ଶୁଭକାରକ ଏବଂ କିଛି ବି ମଧ୍ୟ ତା ସହିତ ଅଶୁଭ ରହିଛି। ସେସବୁ ଗୁଡ଼ିକ ଜାଣିଲା ପରେ ଆମେ ନିଶ୍ଚୟ ସତର୍କ ହୋଇପାରିବା। ଆଉ ମଧ୍ୟ ରୂପାର ମୁଦିଟିଏ କରି ଆମେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ଯଦି ପିନ୍ଧିବା, ତା ଦ୍ୱାରା ବି ଆମର ବହୁତ କିଛି ଶୁଭ ଏବଂ ମଙ୍ଗଳକାରକ ହୋଇଥାଏ ଏବଂ ଯେଉଁ ସବୁ କାର୍ଯ୍ୟରେ ଆମେ ଅସଫଳ ହେଉଛେ, ତାହା ମଧ୍ୟ ଆମର ସଫଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ। ତା ସହିତ ମୋର ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର ବି ମଧ୍ୟ କରିବେ ମୋର ଭିଡ଼ିଓକୁ। ଆଜିର ଭିଡ଼ିଓଟିକୁ ଏଇଠାରେ ମୁଁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।